ମୁଁ ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ଅଛି।
କେଉଁ ରୁଟ୍ରେ ଯାଉଛନ୍ତି?
ରୁଟ୍ ଆମର ଡେଲି ଚେଞ୍ଜ ହେଉଛି।
ଆଚ୍ଛା, ଏବେ କ'ଣ ବସ୍ ସବୁ ଠିଆ ହେଇଛି ନା ଚାଲିଛି।
ବସ୍ ଚାଲିଛି। ଆଜ୍ଞା।
ଆପଣ ଏଠି?
ମୁଁ ଏଠି କଣ୍ଡକ୍ଟର ଅଛି।
କଣ୍ଡକ୍ଟର ଅଛି।
ଆଜ୍ଞା।
ଆପଣ ବସ୍ଟା କଲର୍ ହେଉଛି?
ଆଜ୍ଞା।
କ'ଣ କଲର୍ ଥିଲା, କ'ଣ କଲର୍ ହେଉଛି?
ସାର୍, ଦେଖୁଛନ୍ତି ଆପଣ, ଗ୍ରୀନ୍ କଲର୍ ଥିଲା, ଏବେ ତ କ'ଣ ଗେରୁଆ କଲର୍ ହେଉଛି। କ'ଣ ପାଇଁ ହେଉଛି କ'ଣ ଆମେ ସାର୍ ଜାଣିନୁ। ଯାହା ଉପରୁ ଅର୍ଡ଼ର ଥିବ ଆମେ କହିପାରିବୁନି।
କୁଆଡ଼େ ଯିବ କଲର୍ ହେବା ପରେ ବି କିଛି ସୂଚନା?
ନାଇଁ, ଆମେ କିଛି ଜାଣିନୁ ସେ ବିଷୟରେ।
ଶୁଣାଯାଉଛି ଢେଙ୍କାନାଳ ପୁରୀ ଯିବ ରଥଯାତ୍ରା ପାଇଁ ବୋଲି, ଯୌତୁକ କଲର୍ ହେଉଛି, ସେମିତି କିଛି ଜାଣିଛନ୍ତି?
ଆମେ ସେ ବିଷୟରେ କିଛି ଜାଣିନୁ, ଆମକୁ ତ ଆମେ କିଛି ଜାଣିନୁ।
ମୁଁ ପ୍ରଶାନ୍ତ ମହାନ୍ତି।
ଆଚ୍ଛା, କ'ଣ ଦେଖୁଛନ୍ତି ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ଯେଉଁ ଲକ୍ଷ୍ମୀ ବସ୍ ସବୁ ଠିଆ ହେଇଥିଲା, କ'ଣ କେମିତି କଲର୍ ଥିଲା, କ'ଣ କେମିତି ମୋ ଲକ୍ଷ୍ମୀ ବସ୍ ସେବା ଯେଉଁ ଥିଲା, କ'ଣ କେମିତି ରାସ୍ତାରେ ଉଠିଲା, ପୁଣି ଏବେ କ'ଣ ହେଉଛି?
ଆମେ ତ ଦେଖୁଛୁ ଲକ୍ଷ୍ମୀ ବସ୍ ବର୍ତ୍ତମାନ ସବୁ ରୁଟ୍ରେ ଚାଲୁଥିଲା, ଲୋକ ବି ସୁବିଧା ପାଉଥିଲେ। ଆଉ ହଠାତ୍ କ'ଣ ଏମିତି ଲକ୍ଷ୍ମୀ ବସ୍ କାଟି ବର୍ତ୍ତମାନ କଲର୍ ଫଲର୍ କରୁଛନ୍ତି, ଆଉ କ'ଣ ହେବ ଚାଲିଲେ ଜଣାପଡ଼ିବ।
ତଥାପି କେତେ ବସ୍ ଦେଖୁଛନ୍ତି, କେତେ କଲର୍ ହେଉଛି, କେତେଟା ରହିଛି ଆହୁରି?
ବର୍ତ୍ତମାନ ଏଠି ତ 30ରୁ 35ଟା ଗାଡ଼ି ଥିଲା ଲକ୍ଷ୍ମୀ ବସ୍, ଏବେ 7-8ଟା କ'ଣ କଲର୍ ହେଲାଣି, ଆଉ ଦେଖାଯାଉଛି ଏମିତି ଦେଖୁଛୁ ଆମେ। ଆଉ
ଆଚ୍ଛା, ଯେଉଁ କଲର୍ଟା ହେଉଛି ଆପଣ ମନରେ କ'ଣ ପ୍ରଭାବ ପଡ଼ୁଛି?
ନାଇଁ, ଆମର ଚାଲିବା ଦରକାର। ପ୍ରଭାବ ତ ଏଇଆ, ଯେହେତୁ ନବୀନ ପଟ୍ଟନାୟକ ଏଇଟା ଲକ୍ଷ୍ମୀ ବସ୍ କରିଥିଲେ, ମୋ ଲକ୍ଷ୍ମୀ ବସ୍ କରିଥିଲେ ସବୁ ରୁଟ୍କୁ ଚଳାଚଳ କରିବା ପାଇଁ, ଲୋକ ସୁବିଧା ପାଉଥିଲେ, ମା ଭଉଣୀ ଛୁଆ କଲେଜରେ ଯେଉଁ ପାଠ ପଢ଼ୁଛନ୍ତି, ସ୍କୁଲ କଲେଜ ଡାକ୍ତରଖାନା ଏସବୁ ସୁବିଧା ପାଉଥିଲେ। ବର୍ତ୍ତମାନ ଏଇ ଗାଡ଼ି ତକ ଚାଲିବା ଦରକାର।
ସେ ନାଁ ବଦଳୁ କି ରଙ୍ଗ ବଦଳୁ?
ସେ ନାଁ ବଦଳୁ ରଙ୍ଗ ବଦଳୁ, ରୁଟ୍ରେ ଚାଲିବାର ଅଛି, ଲୋକ ସୁବିଧା ପାଇବାର ଅଛି।
ସନ୍ତୋଷ କୁମାର ସାହୁ।
କେଉଁଠୁ ଆସିଛନ୍ତି?
କଟକରୁ।
କ'ଣ ଆପଣ ଏଇ ଯେଉଁ ରଙ୍ଗ କରୁଛନ୍ତି ବସ୍ ଗୁଡ଼ା, କ'ଣ କହିବେ ତାପରେ କ'ଣ?
ଯେଉଁ ବସ୍ ବର୍ତ୍ତମାନ ଲକ୍ଷ୍ମୀ ବସ୍ ଯେଉଁ ଥିଲା, ତାକୁ ନୂଆ ବର୍ଷନ କରାହେଇକି ଆମର ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ କରାଯାଉଛି।
ଯେ ଆପଣ କ'ଣ ଏଟାକୁ ନେଇଛନ୍ତି, କାମ ନେଇଛନ୍ତି?
ଆମେ ପିଲା କାମ କରିବାକୁ ଆସୁଛୁ, ଆମ ସାର୍ ଅଲଗା ଅଛନ୍ତି।
କେତେ ବସ୍ ଗଲାଣି?
ବର୍ତ୍ତମାନ ଆମେ ଏଠୁ 8ଟା ବସ୍ ବାହାର କରିବୁ।
ଆଉ ଅଲ୍ ଓଡ଼ିଶାରେ ନେଇଛନ୍ତି ଆପଣ ଅନ୍ୟ ଆଡ଼େ?
ଏଠୁ 8ଟା, ସବୁ ଡିଷ୍ଟ୍ରିକ୍ଟରୁ 8ଟା ଟଙ୍କା ବାହାର କରିବାକୁ ବର୍ତ୍ତମାନ ରଥଯାତ୍ରା ପାଇଁ କରାଯାଇଛି।
ଯେମିତି ବସ୍ ନାଁ ଥିଲା ଲକ୍ଷ୍ମୀ ବସ୍, ଏଇ ଯେଉଁ ବସ୍ଟା ତିଆରି କଲେ କ'ଣ?
ମୁଖ୍ୟମନ୍ତ୍ରୀ ବସ୍ ସେବା, ମୁଖ୍ୟମନ୍ତ୍ରୀ ବସ୍ ସେବା।
ରୁଦ୍ରନାରାୟଣ ତ୍ରିପାଠୀ, ଯୁଗ୍ମ ସମ୍ପାଦକ, ଢେଙ୍କାନାଳ ଘରୋଇ ବସ୍ ମାଲିକ ସଂଘ।
ଆଚ୍ଛା, ବର୍ତ୍ତମାନ ଯେଉଁ ଲକ୍ଷ୍ମୀ ବସ୍ ସେବା ଥିଲା, ସବୁ ସବୁଜ କଲର୍ ଥିଲା, ଲକ୍ଷ୍ମୀ ବସ୍ଟା ଆସ୍ତେ ଉଠିଲା, ତାପରେ ଏବେ କ'ଣ ଚାଲିଛି, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଲକ୍ଷ୍ମୀ ବସ୍ ସେବା ଯେଉଁ ଚାଲିଥିଲା ଆମର ଓଡ଼ିଶାରେ, ଏଇଟା ଆମର ନିର୍ବାଚନ ପୂର୍ବରୁ ଗୋଟେ ଘରୋଇ କମ୍ପାନୀ ଚଲାଉଥିଲା ଗାଡ଼ି। ସେଇଟାକୁ ବର୍ତ୍ତମାନ ଆମର ଯେଉଁ ନୂତନ ସରକାର ହେଇଛନ୍ତି, ସେ ଏଟାକୁ ମୁଖ୍ୟମନ୍ତ୍ରୀ ବସ୍ ସେବା ହିସାବରେ ତାକୁ କନଭର୍ଟ କରିକି ଚଲାଇବା ପାଇଁ ଆରମ୍ଭ କରିଛନ୍ତି। ଆଉ ପ୍ରଥମେ ବର୍ତ୍ତମାନ ଆମର ଯେହେତୁ ରଥଯାତ୍ରା ଚାଲିଛି, ରଥଯାତ୍ରା ପାଇଁ ଆମର ପ୍ରତି ବ୍ଲକରୁ ଗୋଟେ ଗୋଟେ ବସ୍ ରଥଯାତ୍ରା ପାଇଁ ଚାଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତାପରେ ପର୍ଯ୍ୟାୟକ୍ରମ ଦେଖିକିରି ଆମର ଯେଉଁ ରୁଟ୍ରେ ଗାଡ଼ି ଚାଲୁନି ସେଇ ରୁଟ୍ରେ ଏଇ ବସ୍ ସେବା ରହିବ। ଆଉ ଯେଉଁ ଜାଗାରେ ଆମର ଅସୁବିଧା ଅଛି ଘରୋଇ ବସ୍ ସହିତ ଆମର ସରକାର ସହିତ କଥା ହେଇକିରି ସେ ବିଷୟରେ ଫାଇନାଲ୍ କରାଯିବ।
ଆଚ୍ଛା, ଆପଣ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ବା ସଭାପତି ହିସାବରେ ଆପଣ ଯେଉଁ ସବୁଜ କଲର୍ ଥିଲା ବର୍ତ୍ତମାନ ଗେରୁଆ କଲର୍ ହେଉଛି, ବସ୍ର କଲର୍ ଚେଞ୍ଜ ହେଉଛି, ବସ୍ ରୁଟ୍ରେ ପ୍ରତି ରୁଟ୍ରେ ଚାଲୁଥିଲା ଆଗରୁ ଏବଂ ଲୋକମାନେ ସେବା ପାଉଥିଲେ, ସେ ବାବଦରେ କ'ଣ କହିବେ?
ନାଇଁ, ସେ ଯେଉଁ କ'ଣ କଲର୍ ଥିଲା ଏବେ ଚେଞ୍ଜ ହେଲା, ସେଇଟା ସରକାରଙ୍କର ନିଷ୍ପତ୍ତି, ସେ ବିଷୟରେ ମୁଁ ଠିକ୍ ଭାବେ ଜାଣିନି। ସେଇଟା ଆମର ଯେଉଁ OSRTCର ଏଠି ଅଛନ୍ତି ଅଫିସ୍ ଅଛି, ତାଙ୍କର DM ଅଛନ୍ତି, ସେ ତା ବିଷୟରେ ଠିକ୍ ଭାବେ କହିପାରିବେ।
ନାଇଁ, ଆପଣ ଭାବୁନାହାନ୍ତି କି ଯେଉଁ ବସ୍ର କଲର୍ କ'ଣ ହେଉନା କାହିଁକି, ଲୋକମାନେ ଯେଉଁ ସେବା ପାଉଥିଲେ, ଲୋକମାନେ ଯେମିତି ଆପଣ ଘରୋଇ ବସ୍ ମାଲିକ ସଂଘର ଜଣେ କର୍ମକର୍ତ୍ତା, ସେଇ ହିସାବରେ ଲୋକମାନେ କେମିତି ସେବା ପାଇବେ ତା ଉପରେ ହେବା ଜରୁରୀ?
ନାଇଁ, ରଙ୍ଗଟା ହେଉଛି ଗୋଟେ ଅଲଗା କଥା। ଘରୋଇ ଆମର ଯେଉଁ ବସ୍ ସେବା ଚାଲିଥିଲା ସେଇଟା ଚାଲିବ, ସରକାରଙ୍କ ନିୟମ ଅନୁସାରେ ବର୍ତ୍ତମାନ ଯେଉଁ ବସ୍ ଚାଲିଥିଲା ଚାଲିବ। କିନ୍ତୁ ବର୍ତ୍ତମାନ ଆମର ସରକାରଙ୍କ ସହିତ ଆମର ଅଲ୍ ମାନେ ଯେଉଁ ରାଜ୍ୟ ସଂଘ ଅଛି, ସେ ଆମର ମୁଖ୍ୟମନ୍ତ୍ରୀ ଆଉ ଯେଉଁ ପରିବହନ ମନ୍ତ୍ରୀ ତାଙ୍କ ସାଙ୍ଗରେ ଗୋଟେ ମିଟିଂ ହେବ। ମିଟିଂ ହେଲା ପରେ ତା'ର ନିର୍ଦ୍ଦିଷ୍ଟ ରୂପରେଖ ତିଆରି ହେବ, ଯାହାଫଳରେ ଯେଉଁ ରୁଟ୍ରେ ଗାଡ଼ି ଚାଲୁନି ସେଇ ରୁଟ୍ରେ ଗାଡ଼ି ଚାଲିବ, ଲୋକମାନେ ବି ବସ୍ ସେବା ପାଇବେ।